ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଦହିବରା କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଏ ଦହିବରାଟି, ସୁଜି ଦହିବରା। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଦହିବରା କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ତାଟିଆରେ ତାଟିଆଏ ବିରି ତାକୁ ବତୁରେଇ ଦେଇଥିଲି, ତାକୁ ଧୋଇକି ଗ୍ରାଇଣ୍ଡର ଗିନା ଦେଇ ଏବେ ଆମେ ବାଟିଦେବା। ତାପରେ ଯେଉଁ ଗିନାରେ ମୁଁ ଗିନାଏ ନେଇଥିଲି ବିରି, ସେଇ ଗିନାରେ ମୁଁ ନେଇଛି ସୁଜି। ସୁଜି ଦେଇକରି ଆବଶ୍ୟକ ହିସାବରେ ଅଳ୍ପ ପାଣି ଦେଇକି ଆକୁ ଆମେ ଭଲକି ବାଟିଦେବା। ଏବେ ମୁଁ କଂସାରେ ରଖିଦେଇଛି। ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇକରି ଆକୁ ଆମେ 4-5 ମିନିଟ୍ ଏମିତି ଭଲକିରି ଫେଣ୍ଟିବା। ଦେଖନ୍ତୁ ଆମର କେତେ ବଢ଼ିଆ ଫୁଲଫୁଲିଆ ହେଇଗଲାଣି ଆଣଟି। ଏବେ ମୁଁ କଡ଼େଇରେ ତେଲ ଦେଇଛି। ଏବେ ଆମେ ଏ ବରା ଗୁଡ଼ାକ ସବୁ ଛାଣିବା। ଥରେ ଆପଣମାନେ ଏମିତି ସୁଜି ଦେଇକିରି ଏ ବରା କରିବେ, ଏ ଦହିବରାଟି ଏତେ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏଇଭଳି ଆମର ମୁଁ ସବୁତକ ଦେଇଦେଲି। ଦେଇକିରି ତାପରେ ଏପଟ ସେପଟ କରି ଆକୁ ଓଲଟେଇକିରି ଆମେ କେତେ ବଢ଼ିଆ ଭାବେ ଫୁଲି ଯାଇଛି ଆପଣମାନେ ଦେଖିପାରୁଥିବେ। ତାପରେ ଏମିତି ଦେଖନ୍ତୁ ଆମର ଏ ବରା ଗୁଡ଼ାକ ସବୁ ବଢ଼ିଆ ଭାବେ ଛାଣି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ତାପରେ ଏପଟରେ କଂସାରେ ଥଣ୍ଡା ପାଣି ନେଇଛି, ଅଳ୍ପ ଟିକେ ଲୁଣ ଦେଇଦେଉଛି। ଦେଇକି ତାକୁ ଆମେ ଗୋଳେଇ ଦେବା। ଗୋଳେଇ ସାରିକି ତାପରେ ଏବେ ସବୁ ବରା ତକ ଆମେ ଆଧିରେ ପକାଇଦେବା। ପକାଇ ସାରିକି ତାପରେ ସବୁ ବରା ତକ ପକାଇ ଦେଇକିରି 4-5 ମିନିଟ୍ ଖଣ୍ଡେ ଆକୁ ଏମିତି ପାଣିରେ ବତୁରିବା ପାଇଁ ଦେବା। ତାପରେ ଏପଟରେ ମୁଁ ଦହି ଫେଣ୍ଟିକି ନେଇଯାଇଛି ଅଧ କଂସାଏ। ତା ଦେହରେ ସ୍ୱାଦ ହିସାବରେ ଲୁଣ, ଏକଦମ ଦହି ମୁଁ ଖଟା ଦହି ଟିକେ ନେଇଛି ଆଉ ପତଳା କରି ନେଇ କରିଛି ଦହି ଟିକେ। ତାପରେ ଏବେ ମୁଁ ଛୁଙ୍କ ଦେଉଛି ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ହେଙ୍ଗୁ ଦେଇସାରିକିରି ଆକୁ ଟିକେ ଆମେ ଭାଜିଦେବା। ଭାଜି ସାରିକି ତାପରେ ଗ୍ୟାସ୍ ସ୍ଲୋ କରିଦେଇକିରି ଏବେ ଆମେ ଲଙ୍କା ଗୁଣ୍ଡ ଦେବା, କଲର୍ ବଢ଼ିଆ ଆସିବ। ଦେଇସାରିକି ଏବେ ମୁଁ ଦହିରେ ଛୁଙ୍କଟାକୁ ଦେଇଦେଲି। ଦେଇକିରି ଆକୁ ଆମେ ଭଲକିରି ଗୋଳେଇ ଦେବା। ଏଠି ଟିକେ ଆପଣ ଖଟା ଦହି ନେବେ। ତାପରେ ଏବେ 4-5 ମିନିଟ୍ ପରେ ମୁଁ ବରା ଗୁଡ଼ାକୁ ଚୁପୁଡ଼ିକିରି ସବୁ ଦହିରେ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଗଲା ଦହି ବରା। ଉପରେ ମୁଁ ଭଜା ଜିରା ଲଙ୍କା ଦେଇଦେଉଛି, ମାନେ ଜିରା ଗୁଣ୍ଡଟା ଦେଇଦେଉଛି। ତାପରେ ଏମିତି ଗୋଳେଇକିରି ୟାକୁ ଆମେ ଭଲକିରି ଆକୁ ମିନିମମ୍ 10 ମିନିଟ୍ ଖଣ୍ଡେ ଆମେ ଫ୍ରିଜ୍ରେ ରଖିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ ରେଡ଼ି ହେଇଗଲା ଆମର ଖରା ଦିନିଆ ଦହି ବରା। ତ ଆପଣମାନେ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ, ଖାଆନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ରେଡ଼ି ହେଇଗଲା ଆମର ଖରାଦିନିଆ ଦହି ବରା। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି ଏ ବରାଟି କେତେ ମାନେ ନରମ ହେଇଛି, କେତେ ବଡ଼ ବଡ଼ ବି ଫୁଲି ଯାଇଛି ପୁରା। ମୁଁ ଆପଣଙ୍କୁ କାଟିକିରି ଦେଖାଉଛି କେତେ ବଢ଼ିଆ ହେଇଛି ଏ ଦହି ବରାଟି। ଦେଖନ୍ତୁ ଆପଣମାନେ। ତ ବନ୍ଧୁଗଣ, ରହୁଛି, ଧନ୍ୟବାଦ।